ପାରିପାର୍ଶ୍ୱିକ ସମସ୍ୟାର ଚକ୍ରବ୍ୟୁହରେ ଝୋଲାକୁମୁଲି ଗ୍ରାମବାସୀ। ଡଙ୍ଗାସିଲ ଗ୍ରାମ ପଞ୍ଚାୟତ ଝୋଲାକୁମୁଲି ଗ୍ରାମରେ ସବୁ ସରକାରୀ ସେବା, ଉନ୍ନୟନମୂଳକ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ଫେଲ୍। ପାଣି, ବିଜୁଳି, ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଗମନାଗମନ ସମସ୍ତଙ୍କ ମୌଳିକ ଅଧିକାର। ଏଥିପାଇଁ ପ୍ରତ୍ୟେକ ବର୍ଷ ସରକାର ତିଆରି କରନ୍ତି ବଜେଟ୍ ପରେ ବଜେଟ୍, ଘୋଷଣା କରନ୍ତି ପ୍ୟାକେଜ ପରେ ପ୍ୟାକେଜ। ରାଜକୋଷରୁ ଖର୍ଚ୍ଚ ହୁଏ ହଜାର ହଜାର କୋଟି ଟଙ୍କା। କିନ୍ତୁ କାହିଁକି ଲାଗିପାରେ ନାହିଁ ଗ୍ରାମାଞ୍ଚଳର ବିକାଶ ପାଇଁ? ଏଥିପାଇଁ ଦାୟୀ କିଏ? ପ୍ରଶାସନ ନା ସରକାର? କିଏ ଦାୟୀ? ମୌଳିକ ଅଧିକାରରୁ କାହିଁକି ବଞ୍ଚିତ ହୁଅନ୍ତି ଗ୍ରାମ୍ୟ ପରିବେଶର ସାଧାରଣ ଲୋକେ? ତାକୁ ନେଇ ଏବେ ବଡ଼ ପ୍ରଶ୍ନ।
ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡଙ୍ଗାସିଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଝୋଲାକୁମୁଲି ଗ୍ରାମ। ଗାଁଟି ରାୟଗଡ଼ା ଜିଲ୍ଲାରେ ରାୟଗଡ଼ା କଳାହାଣ୍ଡି ସୀମା ନିକଟରେ ଅବସ୍ଥିତ। ଗାଁକୁ ଗୋଟିଏ ରାସ୍ତା ନଥିବା ବେଳେ ପୁଣି ବାଟରେ ପଡ଼ିଥାଏ ଦୁଇଟି ନଦୀ। ନଦୀ ଦ୍ୱୟରେ କୌଣସି ପୋଲ ନଥିବାରୁ ଜୀବନକୁ ବିପଦ ଆଡ଼କୁ ଠେଲି ଚାଲି ଚାଲି ନଦୀ ପାର ହୋଇ ଯାତାୟାତ କରନ୍ତି ଗ୍ରାମର ଲୋକମାନେ। କେତେବେଳେ କିଏ ଭାସିଯିବେ ତାହା କହିହେବ ନାହିଁ। ଆମ୍ବୁଲାନ୍ସ ତ ଦୂରର କଥା, ସାଧାରଣତଃ ସାଇକେଲଟିଏ ମଧ୍ୟ ଗାଁକୁ ଯିବା ଅତ୍ୟନ୍ତ କଷ୍ଟଦାୟକ। କାହାର ଦେହ ଅସୁସ୍ଥ ହେଲେ ଗାଡ଼ି ତ ଯିବନି, ତା ସହିତ ଚାଲି ଚାଲି ସ୍ୱାସ୍ଥ୍ୟକେନ୍ଦ୍ରକୁ ଯିବା ମଧ୍ୟ ସକ୍ଷମ ହୁଅନ୍ତି ନାହିଁ ଲୋକେ। ଫଳରେ ଜଙ୍ଗଲର କିଛି ଔଷଧୀୟ ଗଛର ଚେରମୂଳ ଏବଂ ପତ୍ରକୁ ଔଷଧ ରୂପେ ସେବନ କରି କଷ୍ଟମଷ୍ଟେ ଚଳିଯାଉଥିବା କହିଛନ୍ତି ଗ୍ରାମବାସୀ। ସରକାରଙ୍କ ତରଫରୁ ଗାଁରେ ନଳକୂପ ବା ପାନୀୟ ଜଳର କୌଣସି ବ୍ୟବସ୍ଥା ନଥିବାରୁ ନଦୀ ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରି ବିଭିନ୍ନ ସଂକ୍ରାମକ ରୋଗର ଶିକାର ହେଉଥିବା ଅଭିଯୋଗ ମଧ୍ୟ ହୋଇଛି। କାଶୀପୁର ବ୍ଲକ ଦୋରାଗୁଡ଼ାଠାରେ ପ୍ରତିଷ୍ଠିତ କମ୍ପାନୀ ଉତ୍କଳ ଆଲୁମିନା ଏହି ନଦୀରେ କଷ୍ଟିକ୍ ସୋଡ଼ାଯୁକ୍ତ ବିଷାକ୍ତ ପାଣି ବେଳେବେଳେ ନିଷ୍କାସନ କରିବା ଫଳରେ ନଦୀର ମାଛ, କଙ୍କଡ଼ା ଇତ୍ୟାଦି ମରିଯାଉଥିବା ଏବଂ ଗ୍ରାମବାସୀମାନେ ବିଷାକ୍ତ ନଦୀ ପାଣି ତ୍ୟାଗ କରି ଜଳ ଅଭାବରୁ ଉପାସ ମଧ୍ୟ ସେ ସମୟରେ ରହୁଥିବା କହିଛନ୍ତି। ପୁଣି ଗାଁରେ ଦେଖିବାକୁ ମିଳିଛି ଶିକ୍ଷା ଉପରେ ଅନେକ ସମସ୍ୟା। ଗାଁ କିମ୍ବା ଆଖପାଖ ଗାଁରେ ମଧ୍ୟ ବିଦ୍ୟାଳୟ ନଥିବାରୁ ଏବଂ ଗମନାଗମନର ଅସୁବିଧା ହେତୁ ଗ୍ରାମର ସମୁଦାୟ ପିଲା ପାଠ ପଢୁନଥିବା କହିଛନ୍ତି ଗ୍ରାମବାସୀ। ଆଉ ରହିଛି ବିଜୁଳି ସମସ୍ୟା। ପ୍ରାୟ 2 ବର୍ଷ ହେବ ବିଦ୍ୟୁତ ଖମ୍ବ ଭାଙ୍ଗି ପଡ଼ିଥିବା ବେଳେ ଏପର୍ଯ୍ୟନ୍ତ ତାହା ସଜଡ଼ା ଯାଇନାହିଁ। ଫଳରେ କେହି ତ କିଣା ଲାଇଟ୍ଟିଏ ଲଗେଇ କାମ ଚଳେଇ ଦେଉଥିବା ବେଳେ ପୁଣି କେହି କିରୋସିନ ଟିକିଏ ନ ପାଇ ଡିବିରି ଆଲୁଅ ମଧ୍ୟ ଜଳେଇ ନ ପାରି ଦୁଃଖ କାତରରେ ରାତି କଟାଇ ଦେଉଥିବା ଜଣାଇଛନ୍ତି ଝୋଲାକୁମୁଲି ଗ୍ରାମବାସୀ।
ଆଜ୍ଞା, ଆପଣଙ୍କର ପରିଚୟ କ'ଣ?
କୁମାର ମାଝୀ ଆଜ୍ଞା, ଆମର ଜଲାକୁମଲି ଆଜ୍ଞା, ଡଙ୍ଗାସିଲ ପଞ୍ଚାୟତ, କାଶୀପୁର ବ୍ଲକ, ରାୟଗଡ଼ା ଜିଲ୍ଲା।
କ'ଣ ସବୁ ସମସ୍ୟା ରହିଛି ଆପଣଙ୍କ ଗାଁରେ?
ପାଣି କିଛି ନାହିଁ ଆଜ୍ଞା। କାଲି ଏମିତି ପାହାଡ଼ ଅଛି, ନଦୀ ଯାକ ଆସିଛି, ସେ ପାଣି ଖାଉଛୁ ଆମେ।
ହେଲେ କୋଉଠିର ପାଣି ଆପଣ ପିଉଛନ୍ତି?
ନଦୀର ଆଜ୍ଞା।
ସରକାର ତରଫରୁ କୌଣସି ପାଣିର ସୁବିଧା କରାଯାଇ ନାହିଁ?
ସରକାର ତରଫରୁ କିଛି ଦେଇନାହିଁ ଆଜ୍ଞା, ବୋରିଂ ଦେଇନାହିଁ, କିଛି ଦେଇନାହିଁ। କାଲି ପାଣି ପିଉଛୁ। ଏବେ କମ୍ପାନୀରେ ଫ୍ୟାକ୍ଟ୍ରି ହେଲା ଆଜ୍ଞା, ସେ ଔଷଧଟା ପକାଇ କରି ପାଣି ଆସୁଛି। ସେ ଔଷଧଟା ଦେଖିଲେ ଆଜ୍ଞା ଗାଈ ଗୋରୁ ସବୁ ଛେଳି ମେଣ୍ଢା ମରି ଯାଉଛନ୍। ସେଟା ଦେଖିକିନା ଆମେ 2-3 ଦିନ ଖାଉନାହିଁ, ଭୋକରେ ରହିଯାଉଛୁ। ତା ପୂର୍ବରୁ କିଛି ରାସ୍ତାଘାଟ କିଛି ନାହିଁ, ବୋରିଂ କି କିଛି କି ସାଇକେଲ କି କିଛି ଆସିନାହିଁ। ଦୁଇଟା ନଦୀ ଲାଗିଯାଇଛି ଆମର ଗାଁକୁ, କି କିଏ ଏବେ ଆସୁନାହିଁ ଗାଁ ଭିତରେ।
ଆଚ୍ଛା, କରେଣ୍ଟର ବ୍ୟବସ୍ଥା ଅଛି କି ନାହିଁ ଗାଁରେ?
କରେଣ୍ଟର ବ୍ୟବସ୍ଥା କିଛି ନାହିଁ ଆଜ୍ଞା। 2 ବର୍ଷ ତଲେ ବର୍ଷେ କରେଣ୍ଟ ଆଇଲା, 2 ବର୍ଷ ହେଇଯାଇଛି କରେଣ୍ଟ ଆସିନାହିଁ। କରେଣ୍ଟ ପୋଲ ମୁଣ୍ଡା ତ ପଡ଼ିଯାଇଛି।
ହେଲେ ଡିବିରି ଆଲୁଅ ଜଳାଇକି ରହୁଛନ୍ତି?
ଆମେ ଲାଇଟ୍ ଘେନି କରି ଜଲାଇ କରି ରହୁଛୁ ଆଜ୍ଞା।
ଆଜ୍ଞା।
ଗରିବ ଲୋକ ତ, ଆରେ କିଛି କରବା ଗୋଟେ କିରାସନ ନାହିଁ, କିଛି ନାହିଁ।
ହେଲେ ଏ ଗାଁରେ ପିଲାମାନେ ପାଠ ପଢୁଛନ୍ତି କି ନାହିଁ?
ପାଠ ସାଠ କିଛି ନାହିଁ ଆଜ୍ଞା। ସ୍କୁଲ ନାହିଁ, ସ୍କୁଲ ନାହିଁ, ସ୍କୁଲ ଆସିନାହିଁ, ସ୍କୁଲ ଆସିନାହିଁ।
ଆଉ କ'ଣ କ'ଣ ସମସ୍ୟା ରହିଛି ଗାଁର? ଆଉ କ'ଣ କ'ଣ ଅସୁବିଧା ଗାଁରେ ରହିଛି ଆଜ୍ଞା?
ଅସୁବିଧା ତ ଅଛି ଆଜ୍ଞା। ଲୋକ ଜ୍ୱର ଦୁଃଖ ହେଲେ ଆମକୁ ଯିବା ପାଇଁ, ମେଡ଼ିକାଲ ଯିବା ପାଇଁ କୌଣସି ରାସ୍ତାଘାଟ ପାଇପାରୁନୁ ଆଜ୍ଞା। ଆଉ ଗାଡ଼ି ଘୋଡ଼ାର ସୁବିଧା ତ ନାହିଁ ଆଜ୍ଞା। କେଉଁ ଆମ୍ବୁଲାନ୍ସ କେ ଫୋନ୍ ଫାନ୍ କରି ଡାକିବି ବୋଲେ କେଉଁ ଆମ୍ବୁଲାନ୍ସ ବି ଗାଁକୁ ଆସିପାରୁନାହିଁ ଆଜ୍ଞା। ଦୁଇଟା ନଦୀ ରହିଯାଇଛି। ନଦୀ ଭିତରେ ଆଜ୍ଞା ବର୍ଷା ମାସେ ମାନେ ଆମେ ସେଆଡ଼େ ଜ୍ୱର ଦୁଃଖ ହେଲେ ଯାଇପାରୁନୁ ଆଜ୍ଞା। ଯିବା ଭଳିଆ ହେଲେ ଆମକୁ ସେଇ ଘରେ ମରିବାକୁ ପଡ଼ୁଛି ଆଜ୍ଞା।
ସରକାର ସୁବିଧା କିଛି ପାଇପାରୁନୁ ଆଜ୍ଞା। ପିଇବା ପାଇଁ ପାଣି ଟିକେ ଭଲରେ ପାଇପାରୁନୁ ଆଜ୍ଞା। ଆଉ ଯେଉଁ କମ୍ପାନୀର ପାଣି, ବିଷ ପାଣିଟା ନଦୀରେ ପକାଇ ଦେଉଛନ୍ତି ଆଜ୍ଞା। ସେଇ ପାଣି ପିଇକରି ଗାଈ, ଛେଳି, ମାଛ ସବୁ ମରିଯାଉଛନ୍ତି। ସେ ପାଣି ଆମେ ପିଇବାକୁ ମଧ୍ୟ ପାରୁନୁ। ସେ ପାଣି ପିଇଲେ ମରି ହେବ ବୋଲିକି 2-3 ଦିନ ଜଣ ଏମିତି ମରିଗଲେନି ବୟସ୍କ ଲୋକ। ତେଣୁକରି ଆମେ ପାଣି ବି ପିଇବା ପାଇଁ ଡରୁଛୁ ଆଜ୍ଞା। କିଛି ପାଣି ନାହିଁ। ଝୋଲାକୁମୁଲି ଭାଇମାନଙ୍କୁ, ଗ୍ରାମବାସୀ ଭାଇମାନେ କହୁଥିଲୁ ଆଜ୍ଞା, ସରକାର ତରଫରୁ କିଛି ଗୋଟେ ସହଯୋଗ କରିଥାନ୍ତେ, ଆମକୁ ବହୁତ ଖୁସି ଲାଗିଥାନ୍ତା ପୁଣି ଆଜ୍ଞା।
ଆଚ୍ଛା, କେତେ ବର୍ଷ ହେଲା କରେଣ୍ଟ ନାହିଁ ଏ ଗାଁରେ?
କରେଣ୍ଟ 2 ବର୍ଷ ଖଣ୍ଡେ ହେଇଗଲା ଆଜ୍ଞା। କିଛି କରେଣ୍ଟର ବ୍ୟବସ୍ଥା କିଛି ନାହିଁ। କରେଣ୍ଟଟା ତାର ଆସିଛି ଆଜ୍ଞା, ଟ୍ରାନ୍ସଫର୍ମର ବି ଅଛି ଆଜ୍ଞା, ପୋଲ୍ ୱାୟାର ମାନେ ଛିଡ଼ି ଯାଇଛି। ତୁ ଯାଇକି କହିଲେ ବି କରିଦଉନାହାନ୍ତି କି କୋଉ ଇଞ୍ଜିନିୟର।
ଆଚ୍ଛା, ଗାଁର ଏ ସବୁ ସମସ୍ୟାକୁ ନେଇକରି କାହା କାହାକୁ ଗୁହାରି କରିଥିଲେ?
କରିଥିଲୁ ସାର୍, ଗାଁ ବାଲା ସମସ୍ତେ ଯାଇକି।
କାହା କାହାକୁ ଗୁହାରି କରିଥିଲେ?
ଆମର ଯାଇକି କହିଥିଲୁ କରେଣ୍ଟ ଯାଇକୁ, ଆଉ ଆମ ସେ ଡିପାର୍ଟମେଣ୍ଟ ଭାଇ ଯେଉଁ କରେଣ୍ଟ ତାର ଯେଉଁଟା ଛିଡ଼ିଥିଲେ ବନାଇ ଦେଉନାହାନ୍ତି କି, ତାଙ୍କୁ ମଧ୍ୟ କହିଥିଲୁ। ସରପଞ୍ଚ ଆଜ୍ଞା ପାଖରେ ବି ଯାଇଥିଲୁ, ସମସ୍ତଙ୍କୁ ଯାଇଥିଲୁ। କରିଦେବୁ କରିଦେବୁ ବୋଲିକି ଆଜ୍ଞା କରିଦେଉନାହାନ୍ତି। ଆମ ରାତ୍ର ବିକାଳ ହେଲେ ବହୁତ ଅସୁବିଧା ଆଜ୍ଞା। କିରାସିନ ଦେଇକି କ୍ୟାଣ୍ଡେଲ ଲାଇଟ୍ ଜଲେଇକି ରହୁଛୁ ଆଜ୍ଞା, ଆମର ଦିନ କାଟୁଛୁ ଆଜ୍ଞା।
ଏହି ସବୁ ସମସ୍ୟାର ସମାଧାନ ପାଇଁ ସରପଞ୍ଚ ଠାରୁ ସମସ୍ତ ବିଭାଗୀୟ ଅଧିକାରୀ ପର୍ଯ୍ୟନ୍ତ ଜାଣିଥିଲେ ମଧ୍ୟ କେହି ବି ତାଙ୍କ କଥା ଶୁଣୁନଥିବା କହିଛନ୍ତି ଗ୍ରାମବାସୀ। କେବେ ଆମେ ଏହି ସମସ୍ୟାର ବଳୟ ମଧ୍ୟରୁ ମୁକ୍ତ ହେବୁ ବୋଲି ଗଣମାଧ୍ୟମ ଜରିଆରେ ଗ୍ରାମବାସୀ ଉଭୟ ପ୍ରଶାସନ ଏବଂ ସରକାରଙ୍କୁ ଜବାବ ମାଗିଛନ୍ତି। କାଶୀପୁରରୁ ନିରଞ୍ଜନ ନାୟକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।